ଚଳିତ ଆଇପିଏଲ୍ର 39ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ଆରସିବିକୁ 29 ରନ୍ର ବ୍ୟବଧାନରେ ପରାସ୍ତ କରିଛି। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 144 ରନ୍ ସଂଗ୍ରହ କରିଥିଲା। ରାଜସ୍ଥାନ ପକ୍ଷରୁ ରିୟାନ ପରାଗ ସର୍ବାଧିକ 56 ରନ୍ର ଦମଦାର ପାଳି ଖେଳିଥିଲେ, ଯେଉଁଥିରେ ତିନିଟି ଚୌକା ଓ ଚାରୋଟି ଛକା ସାମିଲ ଥିଲା। ଦଳର ଅଧିନାୟକ ସଞ୍ଜୁ ସାମସନ ବିଶେଷ କିଛି ଭଲ ପ୍ରଦର୍ଶନ କରିପାରି ନଥିଲେ। ସେ 21 ବଲରୁ ମାତ୍ର 27 ରନ୍ କରି ଆଉଟ୍ ହୋଇଯାଇଥିଲେ। ରାଜସ୍ଥାନର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନମାନେ ଭଲ ପ୍ରଦର୍ଶନ କରିନଥିଲେ। ଆରସିବି ପାଇଁ ସଫଳ ବୋଲର ଭାବେ ମହମ୍ମଦ ସିରାଜ ଦୁଇଟି, ଜୋସ୍ ହାଜଲଉଡ୍ ଦୁଇଟି ଏବଂ ୱାନିନ୍ଦୁ ହସରଙ୍ଗା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହର୍ଷଲ ପଟେଲ ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଅନ୍ୟପକ୍ଷରେ 145 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ନିଜର ପାଳି ଆରମ୍ଭ କରିଥିଲା। ମାତ୍ର 115 ରନ୍ରେ ଦଳ ରାଜସ୍ଥାନର ବୋଲରମାନଙ୍କୁ ସାମ୍ନା କରିନପାରି ଅଲଆଉଟ୍ ହୋଇଯାଇଥିଲା। ଆରସିବି ତରଫରୁ କୌଣସି ବି ପ୍ଲେୟାର ଭଲ ପ୍ରଦର୍ଶନ କରିନଥିଲେ। ଦଳର ସମସ୍ତ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନମାନେ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲେ। ଫଳରେ ରାଜସ୍ଥାନ ଏହି ମ୍ୟାଚ୍କୁ 29 ରନ୍ ବ୍ୟବଧାନରେ ଜିତି ନେଇଥିଲା। ରାଜସ୍ଥାନ ପାଇଁ ସଫଳ ବୋଲର ଭାବେ କୁଲଦୀପ ସେନ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ ତିନୋଟି ୱିକେଟ୍ ନେଇଥିଲେ। ଅନ୍ୟତମ ବୋଲର ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଦୁଇଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଏହି ମ୍ୟାଚ୍ରେ ରିୟାନ ପରାଗ ପ୍ଲେୟାର ଅଫ୍ the match ରୂପେ ବିବେଚିତ ହୋଇଥିଲେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଫଳରେ କ୍ରିକେଟ ଜଗତର ସମସ୍ତ ତାଜା ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।